Hi friends, good evening, happy Durgashtami to all of you. ସମସ୍ତଙ୍କୁ ଦୁର୍ଗା ମାଙ୍କର ଦୁର୍ଗାଷ୍ଟମୀ ଉପଲକ୍ଷେ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛି। ଆଜି ହେଉଛି ଦୁର୍ଗାଷ୍ଟମୀ, ଆପଣ ସମସ୍ତେ ଜାଣିଥିବେ। ବର୍ତ୍ତମାନ ମା ଦୁର୍ଗା ସବୁ ସହରରେ, ସବୁ ସ୍ଥାନରେ, ଗଳି କନ୍ଦିଠୁ ଆରମ୍ଭ କରି ସହରଠୁ ଆରମ୍ଭ ସବୁଆଡ଼େ ପୂଜା ପାଉଛନ୍ତି। ତ ସେଥିପାଇଁ ଆମେ ଟିକେ ବର୍ତ୍ତମାନ ବାହାରି ପଡ଼ୁଛୁ, ଟିକେ ଯାଉଛୁ, ମାଆଙ୍କୁ ଦର୍ଶନ କରିକି ଆସିବୁ। ଦେଖିବା ଆମ ଆନନ୍ଦପୁରରେ କେଉଁଠି କେମିତି ସେଲିବ୍ରେସନ୍ କରାହେଉଛି, ନିଶ୍ଚିତ ରୂପେ ଆପଣଙ୍କୁ ଅପଡ଼େଟ୍ ଦେବି। ତ ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓ ଟିକେ କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ। ଚାଲନ୍ତୁ ଯିବା। ପକେଇଦେଲି, ବର୍ତ୍ତମାନ ଆମେ ଚାଲିଲୁ। ସନ୍ଧ୍ୟା ତ ହେଇଗଲାଣି, ଦେଖିବା। ବର୍ତ୍ତମାନ ହଉ ଛାଡ଼ନ୍ତୁ, ସମସ୍ତେ ବର୍ତ୍ତମାନ ଆସିକି ରେଡ଼ି ହେଉଛନ୍ତି। ସନ୍ଧ୍ୟା ହେଇଯାଇଛି ବର୍ତ୍ତମାନ ସମୟ ଦେଖନ୍ତୁ, ସମସ୍ତେ ରେଡ଼ି ହେଉଛନ୍ତି। ଘର ଖାଲି ଖାଲି ଲାଗୁଛି, ସବୁ ଗୋଟିଏ ଘରେ ପଶିଛନ୍ତି। ଆଉ କେହି ଦୁର୍ଗାଙ୍କ ଦର୍ଶନ ନ କରନ୍ତୁ, ମୋ ପୁଅ ଖଣ୍ଡିକ ଆଜି ଶୋଇନାହିଁ ନା, ଆଜି ଶୋଇଲାନି। ପୁରା ଷ୍ଟାଇଲ୍ ଫାଇଲ୍ ମାରିକି ଭଲ ଘଣ୍ଟା ଫଣ୍ଟା ଏଇ ବାବା ନେଇ ଆସିଛନ୍ତି ଗଗଲେସ୍ ସୁଦ୍ଧା। ଇ ଦେଖନ୍ତୁ, କଣ୍ଢେଇ ଆମର ରେଡ଼ି ହେଇଗଲା ମା ଦୁର୍ଗାଙ୍କୁ ଦର୍ଶନ କରି ଯିବା ପାଇଁ। ଏ ଏ ଏ ଏ ଏ ଟିକେ କହିଦିଅ, ଗୀତ ଗାଇଦିଅ, ଗୀତ ଗାଇଦିଅ, ଟିକେ ଗୀତ ଗାଇଦିଅ, ଟିକେ ଗୀତ ଗାଇଦିଅ। ତ ଆମେ ଆସିକି ଏଠି ପହଞ୍ଚି ଯାଇଛୁ ଆମର ବ୍ରିଜ୍ ଛକରେ। ଦେଖିଲା ବେଳକୁ ଗୋଟେ ପ୍ରସେସନ୍ ଆସୁଥିଲା। କ'ଣ ପ୍ରସେସନ୍ ପଚାରି ବୁଝିଲା ବେଳକୁ କ'ଣ ସୁଆତି ସ୍ନାନ। ପ୍ରସେସନ୍ର ନାଁ ହେଉଛି ସୁଆତି ସ୍ନାନ। ଯେମିତି ଭସାଣି କାର୍ଯ୍ୟକ୍ରମ ହୁଏ, ଡିଜେ ଫିଜେ ବଜେଇକି ଗୀତର ତାଳେ ତାଳେ ନାଚ ଗୀତ କରିକି ଭସାଣ କରନ୍ତି, ସେମିତି ଇଏ ଗୋଟିଏ ପ୍ରଥା ଆମର ଚାଲିଛି ସୁଆତି ସ୍ନାନ, ଯେଉଁଟାକି କୁନି କୁନି ପିଲାମାନଙ୍କୁ ବରକନ୍ୟା ବେଶରେ ସଜା ହେଇଥାଏ। ଆପଣମାନେ ଦେଖିପାରୁଥିବେ କେତେ କ୍ୟୁଟ୍ ଲାଗୁଛନ୍ତି ଜଣ ସାରା। ଆଉ ଏମିତିକି ଆଗକୁ ଆହୁରି 8 10ଟା ପ୍ରସେସନ୍ ଗଲାଣି। ଏମିତି ଛୋଟ ଛୋଟ ପିଲାମାନଙ୍କୁ ବର ବୋହୂ ବେଶରେ ସଜା ହେଇଛି। ଏଇଟା ଫେର କମ୍ପଲସରି ଦୁର୍ଗା ଅଷ୍ଟମୀ ଦିନ ସେଲିବ୍ରେସନ୍ କରାଯାଏ। ତ ଦେଖନ୍ତୁ ଭିଡ଼ କେମିତି ଲାଗିଛି, ସବୁ ରାସ୍ତା କଡ଼େ କଡ଼େ ଠିଆ ହେଇଛନ୍ତି, ଦେଖୁଛନ୍ତି। ଲେଡ଼ିଜ୍ ମାନେ ସବୁ ଡ୍ୟାନ୍ସ କରୁଛନ୍ତି। ଏଥିରେ ଲେଡ଼ିଜ୍ ମାନେ ଡ୍ୟାନ୍ସ କରୁଛନ୍ତି ସବୁ। ଆଉ ଲେଡ଼ିଜ୍ ମାନେ ବେଶୀ ସାଜସଜା ହେଇକି ଆସିଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ତାର ଦୃଶ୍ୟ ରହିଛି। ଆଉ ବହୁତ ଖୁସି ଲାଗୁଛି କୁନି କୁନି ପିଲାମାନଙ୍କୁ ବର ବୋହୂ ବେଶରେ ଦେଖିଲା ବେଳକୁ ପିଲାଦିନ କଥା ମନେ ପଡ଼ୁଛି। ଆଉ ଏଠି ଦେଖନ୍ତୁ ଗୀତର ତାଳେ ତାଳେ ନାଚୁଛନ୍ତି। ଗୀତଟା ମୁଁ ଶୁଣେଇ ପାରୁନି, କପିରାଇଟ୍ସ ଲାଗିଯିବ, ସେଥିପାଇଁ ମୁଁ ନିଜର ଭଏସ୍ ଦେଉଛି ତାକୁ ମ୍ୟୁଟ୍ କରିକି ସାଉଣ୍ଡଟାକୁ। ତ ଦେଖନ୍ତୁ ଏଠି କେମିତି ନାଚ ଚାଲିଛି ଆଉ କେତେ ଦର୍ଶକ ସବୁ ଦେଖୁଛନ୍ତି ଠିଆ ହେଇକି କରେ କରେ। ଏମିତି ହଉ ହଉ ଆସିକି ଆମେ ପହଞ୍ଚି ଯାଇଥିଲୁ ଆମର ଜଗନ୍ନାଥ ଧାମ, ସରି, ଜଗନ୍ନାଥ ଧାମ ତ ଅଟୋମେଟିକାଲି ପାଟିରେ ପଶିଯାଉଛି, ଯେହେତୁ ସେ ଆମର ପ୍ରତ୍ୟକ୍ଷ ଦେବତା। ଆମେ ଜଗନ୍ନାଥଙ୍କ ଧାମର ଛୁଆ, ତ ଅଟୋମେଟିକାଲି ଜଗନ୍ନାଥ ଧାମ ପାଟିରେ ପଶିଯାଉଛି। ଯାହା ବି ହଉ, ଆମେ ଆସିକି ପହଞ୍ଚି ଯାଇଛୁ ବଡ଼
ଏପଟୁ ଗୋଟେ ଆସୁଛି।
ଡିଜେ ସାଙ୍ଗରେ ନାଚ ଗୀତ କେମିତି ଲେଡ଼ିଜ୍ ମାନେ ସବୁ ନାଚୁଛନ୍ତି, କେତେ ସୁନ୍ଦର ନାଚ ଦେଖନ୍ତୁ। ଗୀତର ତାଳେ ତାଳେ ସମସ୍ତେ ନାଚୁଛନ୍ତି। ଆଉ ଚାଲନ୍ତୁ ଆଗକୁ ଦେଖିବା। ମୁଁ ତ କହିଦେଲି ଆର ବିଶେଷତ୍ୱ। ବିଶେଷତ୍ୱ ହେଉଛି ଛୋଟ ଛୋଟ ପିଲାମାନଙ୍କୁ ବରକନ୍ୟା ବେଶରେ ସଜେଇବେ ଦୁର୍ଗାଷ୍ଟମୀ ଦିନ, ମାଆଙ୍କର ଦୁର୍ଗାଷ୍ଟମୀ ଦିନ। ଦେଖନ୍ତୁ ଏଇଠି ଦୁଇ ଜଣ ଦୁଇ ଜଣ ଯୋଡ଼ି, ବହୁତ ଆହୁରି ଛୁଆ ଟିକେ ଅଛନ୍ତି କ୍ୟୁଟ୍, ସେଇଥିପାଇଁ ଗୋଟିଏ ଲକ୍ଷ୍ୟରେ ଅନଉଛନ୍ତି, ହସୁନାହାନ୍ତି ବି ସୁଦ୍ଧା। ଆଉ ସେ କିଛି ବୁଝିପାରୁନାହାନ୍ତି ଏମିତି କାହିଁକି ଆମକୁ କରୁଛନ୍ତି, ତାଙ୍କୁ ତ ଜବରଦସ୍ତି କରାହେଇଛି। ତ ଯାହା ବି ହଉ, ଆମେ ଆସିକି ବଡ଼ ଦାଣ୍ଡରେ ପହଞ୍ଚି ଯାଇଛୁ। ଏଠି ବଡ଼ ଦାଣ୍ଡରେ ପହଞ୍ଚିଗଲା ପରେ ଦେଖୁଥିବେ ଏଇଠି ଚାଲି ଚାଲି ଆମେ ଯାଉଛୁ। ଆଗରେ ଅଛନ୍ତି ମା ଦୁର୍ଗା ପୂଜା ପାଉଛନ୍ତି। ସେଠି ଯାଇକି ଆମେ ଟିକେ ବୁଲାବୁଲି କରିବୁ। ଯେହେତୁ ଅଷ୍ଟମୀ ପୂଜା ଆଜି ଟିକେ ବହୁତ ଭିଡ଼ ରହିବ, ଆଉ ବହୁତ ଭିଡ଼ ରହିବ ଆଜି ଜଣାପଡ଼ୁଛି। ତା ସାଙ୍ଗରେ ଇଏ ଛୁଆ ସ୍ନାନ ପ୍ରୋଗ୍ରାମ୍ ଚାଲିଛି, ତ ସମସ୍ତେ ଖୁସି ହେଇକି ସବୁ ଦେଖୁଛନ୍ତି। ତ ଚାଲନ୍ତୁ, ଆପଣମାନେ ଏମିତି ଆଗକୁ କଣ୍ଟିନ୍ୟୁ ରହିଥାନ୍ତୁ। ଯେଉଁ ସୁଆତି ସ୍ନାନ ବିଷୟରେ କହୁଥିଲି, ମଝିରେ ମୁଁ ଟିକେ ରହିଗଲି, ତ ତା ବିଷୟରେ କହୁଛି। ଛୋଟ ଛୋଟ ପିଲାମାନଙ୍କ ବରକନ୍ୟା ବିଷୟରେ ବେଶରେ ସଜେଇବେ। ସଜେଇକିରି ବା ଆମର ନଦୀ କୂଳକୁ ନେବେ। ନଦୀ କୂଳରେ ବାଲୁକା ବନେଇକି ବାଲୁକାକୁ ପୂଜା କରିସାରିଲା ପରେ ସେଠି ଯେଉଁ ବିଧି ତାଙ୍କର ଅଛି, ସେ ବିଧି ସରିଲା ପରେ ଫେର ମା ଦୁର୍ଗାଙ୍କ ପାଖକୁ ଆଣିବେ। ଯେ ଦୁର୍ଗାଙ୍କ ପାଖରେ ତାଙ୍କୁ ପୂଜା କରାଯାଏ। ପୂଜା କରିକି ତାଙ୍କ ରୀତିନୀତି ଅନୁସାରେ ସେ ତାଙ୍କ ଘରକୁ ସେମାନେ ଫେରିଯାଆନ୍ତି। ତ ତା ଭିତରେ ଦେଖନ୍ତୁ, ଆସି ପୁରା ଆମେ ଦୁର୍ଗାଙ୍କ ପାଖରେ ପହଞ୍ଚି ଯାଇଛୁ। ଇଏ ହେଉଛି ଆମର ଆନନ୍ଦପୁର ବଡ଼ଦାଣ୍ଡ। ଆଉ ଏଇଠି ମା ଦୁର୍ଗା ପୂଜା ପାଉଛନ୍ତି। ଆଜି ଅଷ୍ଟମୀ। ଏଇଠି କେବଳ ଏଇ ଗୋଟିଏ ମେଢ଼ ନୁହେଁ, ଏଠି ପାଞ୍ଚ ଛଅଟି ମେଢ଼ ହେଇଛି।
କେତେ ଭିଡ଼ ରହିଛି ବଡ଼ଦାଣ୍ଡ।
ମା ଦୁର୍ଗା ପୂଜା ପାଉଛନ୍ତି, ପେଣ୍ଡାଲ ଦେଖାଯାଉଛି। ଆଉ ତା ସହିତ ଏଠି ମୀନା ବଜାର ମଧ୍ୟ ଲାଗିଛି। ଇଏ ଦେଖନ୍ତୁ, ରାଇଟ୍ ସାଇଡ଼ରେ ଯେଉଁ ପେଣ୍ଡାଲ ଲାଇଟ୍ ଲାଗିଛି, ସାଜସଜା ହେଇଛି, ସେଠି ମଧ୍ୟ ଦୁର୍ଗା ପୂଜା ପାଉଛନ୍ତି। ତ ଏମିତି ଏଇଠି ପାଞ୍ଚ ଛଅଟି ମେଢ଼ ହେଇଛି। ଆଉ ଆମେ ପ୍ରଥମେ ଏଇ ଗଳିରେ ଯାଉଛୁ ବର୍ତ୍ତମାନ, ଦର୍ଶନ କରିକି ମାଆଙ୍କୁ ଆସିବୁ। ତାପରେ ଆମେ ବଡ଼ଦାଣ୍ଡରେ ଯେଉଁ ଦୁର୍ଗା, ତାଙ୍କୁ ଦର୍ଶନ କରିବୁ। ଏମିତି ହେବା ଭିତରେ ଆସିକି ଆମେ ପହଞ୍ଚି ଯାଇଛୁ ଏଠି ଯେଉଁ ଦୁର୍ଗା। ପ୍ରଥମେ ଦୁର୍ଗାଙ୍କୁ ଦର୍ଶନ କରିବୁ। ଏଇ ସାହିଟାର ନାଁ କ'ଣ ମୁଁ ଜାଣିନି। ତ ପ୍ରଥମେ ଆମେ ଏଠି ଦୁର୍ଗାଙ୍କ ଦର୍ଶନ କରିନେବା। ଏ ଚାରିପଟେ ଯେଉଁ ଦେଖାଉଛି ମୁଁ, ଫଟୋ ଗୁଡ଼ିକ ରହିଛି ବା ମୂର୍ତ୍ତି ରହିଛନ୍ତି, ଇଏ ହେଉଛନ୍ତି ନବଗ୍ରହ। ଚାରିପଟେ ତାଙ୍କୁ ବନା ହେଇଛି ଆଉ ତଳେ ମା ଦୁର୍ଗାଙ୍କର ପୂଜା ଚାଲିଛି। ଏଇଟା ସ୍ୱତନ୍ତ୍ର ଗୋଟିଏ ମଣ୍ଡପ। ତ ଏଇ ଦୁର୍ଗା ମଣ୍ଡପରେ ମା ପୂଜା ପାଉଛନ୍ତି। ତ ସେଠି ମାଆଙ୍କୁ ଦର୍ଶନ କରିକି ଆସି ପହଞ୍ଚି ବଡ଼ ବଡ଼ ଦାଣ୍ଡରେ ଆମର। ଦେଖନ୍ତୁ, ଏଇଠି ଯେଉଁ ପେଣ୍ଡାଲ, ସେଠି ମଧ୍ୟ ଆମେ ଟିକେ ମାଆଙ୍କୁ ଦର୍ଶନ କରୁ। ତା ପୂର୍ବରୁ ଏଠି ମୀନା ବଜାର ଲାଗିଛି, ଟିକେ ଦେଖୁଛୁ ଜିନିଷ ସବୁ କ'ଣ ଏଠି ସବୁ ଅଛି। ତ ପ୍ରଥମେ ଏଠି ଆଗେ ଟିକେ ଦେଖିଦେବା, ତାପରେ ଆସି ପହଞ୍ଚି ଯାଇଛୁ ଏଠି ମାଆଙ୍କ ପାଖରେ। ଏଠି ଦେଖନ୍ତୁ କେତେ ଭିଡ଼ ଲାଗିଛି। ଧୀରେ ଧୀରେ ଭିଡ଼ ଜମୁଛି, କାରଣ ସମୟ ବେଶୀ ହେଇନି, ଜଷ୍ଟ ସନ୍ଧ୍ୟା ହେଇଛି, ସେଥିପାଇଁ ଏତେ ଭିଡ଼ ନୁହେଁ। କାରଣ ସେପଟେ ପ୍ରସେସନ୍ ବି ଚାଲିଛି। ଏଇଠି କୁନି କୁନି ପିଲାମାନେ ସବୁ ଦୁର୍ଗା ବେଶରେ ଆସିଛନ୍ତି। ଏଠି ମା ଦୁର୍ଗାଙ୍କୁ ପୂଜା କରାହେଉଛି। ତା ସହିତ ଛୋଟ ଛୋଟ ପିଲାମାନଙ୍କର କ୍ୟୁଟ୍ କ୍ୟୁଟ୍ ବେଶ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ସବୁ ଦୁର୍ଗା ରୂପରେ ରହିଛନ୍ତି। ତ ପ୍ରଥମେ ମାଆଙ୍କ ଦର୍ଶନ କରିବା ପାଇଁ ଏଠି ସବୁ ଦୀପ ସବୁ କିଣୁଛନ୍ତି। ମୁଁ ମଧ୍ୟ ଗୋଟିଏ ଦୀପ ଏଠି କିଣି ନେଉଛି। କିଣିକି ମାଆଙ୍କୁ ମୋର ମନର ଦୁଃଖ ଜଣେଇବି। ଆଉ ମାଆଙ୍କ ପାଖରେ ଗୋଟିଏ ଦୀପ ଲଗେଇ ମୋର ମନସ୍କାମନା, ମନରେ ଯେଉଁ ସବୁ ଆବେଗ ରହିଛି, ମାଆଙ୍କ ପାଖରେ ଜଣେଇବି। ଯଦି ମୋ ଦୁଃଖ ଦୂର କରନ୍ତି, ଆସନ୍ତା ବର୍ଷକୁ ମୁଁ ପୁଣି ମାଆଙ୍କ ପାଖକୁ ଦର୍ଶନ କରିବାକୁ ଆସିବି। ହେଉଛନ୍ତି ଦେବୀ। ତ ଏଇଠି ଏମିତି ଭିଡ଼ ଲାଗିଛି। ଆଉ ଆଗକୁ ବି ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର ମେଲୋଡ଼ି ପ୍ରୋଗ୍ରାମ୍ ଚାଲିଛି। ଏମିତି ହଉ ହେବା ଭିତରେ ଗୋଟିଏ ପ୍ରସେସନ୍ ମଧ୍ୟ ଆସି ବଡ଼ ଦାଣ୍ଡରେ ପହଞ୍ଚି ଯାଇଛି। ସେପଟେ ସବୁ ଲୋକ ସବୁ ଦେଖୁଛନ୍ତି ଠିଆ ହେଇକି। ତା ଭିତରେ ମୁଁ ଗୋଟିଏ ଦୀପ କିଣି ନେଉଛି। ନେଇକି ମାଆଙ୍କ ପାଖରେ ଗୋଟିଏ ଦୀପ ଟିକେ ଲଗେଇଦେବା। ଲଗେଇ ଦେଇକିରି ଦେଖିବା ଆଉ କେଉଁଠି ମା ଦୁର୍ଗାଙ୍କର ପୂଜା ହେଉଛି, ଯିବା ଟିକେ ବୁଲି ଆସିବା। ଏଇ ଦେଖନ୍ତୁ, ସେ ଅଙ୍କଲ ମୋତେ ଦେଉଛନ୍ତି। ଏତେ ଭିଡ଼ ରହୁଛି ଦୀପ ନେବା ପାଇଁ, ତ ଟାଇମ୍ ଲାଗୁଛି। ତ ଫାଇନାଲି ମୁଁ ଏଇଠି ଦୀପ ନେଇ ଆସିଛି। ଆଉ ଦୀପ ଟିକେ ସଳିତାକୁ ଭଲ ଭାବରେ ଘିଅ ଦେଇକି ଏଇଠି ଟିକେ ପୂଜା କରିବା ମାଆଙ୍କୁ, ନିଜ ମନର ଦୁଃଖ କଥା ଜଣେଇବା ମାଆଙ୍କ ପାଖରେ। ଦେଖିବା, ମା' ମୋର ଦୁଃଖ ଯଦି ଶୁଣନ୍ତି, ତାହେଲେ ଆସନ୍ତା ବର୍ଷକୁ ମୁଁ ନିଶ୍ଚୟ ପୁଣି ଆସିବି ଏଠିକି, ମାଆଙ୍କୁ ଦର୍ଶନ କରିକି ଯିବି। ତ।
ଦେଖନ୍ତୁ, କେତେ ସୁନ୍ଦର ଭକ୍ତମାନେ ଏଠି ସବୁ ପୂଜା କରୁଛନ୍ତି। ତା ସାଙ୍ଗରେ କେତେ ସୁନ୍ଦର ସୁନ୍ଦର ରୂପରେ ମା ଝଲସୁଛନ୍ତି। ସେ କେଉଁଠି ଚାନ୍ଦି ରୂପ ତ କେଉଁଠି ସୁନା ରୂପାରେ ମଧ୍ୟ ଖଚିତ ହେଇଛି। ତାଙ୍କର ଶରୀରରେ ମଧ୍ୟ ସୁନା ରୂପାରେ ତିଆରି ହେଇଛି, ମୁକୁଟ ମଧ୍ୟ ହେଇଛି ସେଇଭଳିଆ। ତ ଏମିତି ସମସ୍ତେ ଦର୍ଶନ କରୁଛନ୍ତି ମାଆଙ୍କୁ ଏ ରୂପରେ। ମୁଁ ଏଠି ମୁଁ ଟିକେ ଦୁର୍ଗାଙ୍କୁ ମୋର ମନର ଦୁଃଖ କଥା ଜଣାଉଛି ଆଉ ତାଙ୍କୁ ଟିକେ ଦୀପ ଟିକେ ଦାନ କରୁଛି। ମା ଦୁର୍ଗତି ନାଶିନୀ ମା ଦୁର୍ଗା, ମୋ ମନର ଦୁଃଖକୁ ଦୂର କରନ୍ତୁ ମା, ଏତିକି ମୋର ଆପଣଙ୍କ ନିକଟରେ ପ୍ରାର୍ଥନା। ତ ଏଠି ଦୀପଟିଏ ଜାଳି ସାରିଲା ପରେ ବାହାରିଲେ ମାଆଙ୍କୁ ଦର୍ଶନ କରିବା ପାଇଁ ଟିକେ ପାଖକୁ। ତ ଏଇଠି ମେଢ଼ ପାଖକୁ ପୁରା ଚାଲି ଆସିଛି। ଏଇଠି ମାଆଙ୍କୁ ଟିକେ ଦର୍ଶନ କରିବା। ଏଇଠି ଦେଖନ୍ତୁ, କେତେ ସୁନ୍ଦର ରୂପରେ ମା ଝଲସୁଛନ୍ତି। ଆଉ ଗୋଟେ ପଟେ ମହିଳା, ଗୋଟେ ପଟେ ପୁରୁଷ, ଏଇଭଳିଆ ବ୍ୟବସ୍ଥା କରାହେଇଛି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଭାବେ ସମସ୍ତେ ଦର୍ଶନ କରୁଛନ୍ତି। ଧୀରେ ଧୀରେ ଭିଡ଼ ଜମୁଛି। ଆଉ ଟିକେ ଆଉ 10ଟା ଭିତରେ ଆହୁରି ଟିକେ ଭିଡ଼ ରହିବ ଏ ଏରିଆ। ମାଆଙ୍କୁ ଦର୍ଶନ କରି ପାଦୁକା ପାଇଁ ମୁଁ ଏଠି ଫେରି ଆସିଛି। ତ ସମସ୍ତେ କିଏ ଫଟୋ ଉଠାଉଛନ୍ତି, କିଏ ସେଲଫି ନେଉଛନ୍ତି, କିଏ ଭିଡ଼ିଓ ବନାଉଛନ୍ତି। ତ ଏମିତି ଚାଲିଛି ମାଆଙ୍କର ଏଠି ପୂଜା ଅର୍ଚ୍ଚନା। କେତେ ସୁନ୍ଦର ଭାବରେ ଯାତେ ଯେମିତି ମା ଅନେଇକି ଅଛନ୍ତି, ଭକ୍ତମାନେ ଆସିବେ ଆଉ ସେ ତାଙ୍କୁ ଆଶୀର୍ବାଦ ଦେବେ, ଏମିତି ଲାଗୁଛି ତାଙ୍କର ଚାହାଣୀରୁ। କେତେ ସୁନ୍ଦର ଲାଗୁଛି ତାଙ୍କ ଚାହାଣୀ। ତ ଏଇଠି ନିଶ୍ଚିତ ରୂପେ ଦେଖିପାରୁଥିବେ, ଧୀରେ ଧୀରେ ଭିଡ଼ ଜମିଲାଣି। ଦେଖନ୍ତୁ, ଏପଟେ ଧୀରେ ଧୀରେ ଭିଡ଼ ଜମିବା ସାଙ୍ଗରେ ସେପଟେ କିନ୍ତୁ ଗୋଟେ ପ୍ରସେସନ୍ ଆସୁଛି, ଯାଉଛି, ଏମିତି ଚାଲିଛି। ଏଠି ସୁଆତି ସ୍ନାନ, ଦୁର୍ଗାଷ୍ଟମୀରେ ଚାଲିଛି ସୁଆତି ସ୍ନାନ, ପିଲାମାନଙ୍କର ସୁଆତି ସ୍ନାନ। ଆଉ ବରକନ୍ୟା ବେଶ କେତେ ସୁନ୍ଦର ଲାଗୁଛି। ଧୀରେ ଧୀରେ ଦେଖନ୍ତୁ, ବଡ଼ ଦାଣ୍ଡରେ ଭିଡ଼ ଲାଗିଗଲାଣି। ମାଆଙ୍କ ଦର୍ଶନ କରିବା ସହିତ ପ୍ରଭୁ ଜଗନ୍ନାଥଙ୍କୁ ବି ଆଶିଷ ଲାଭ କରୁଛନ୍ତି। ଏଠି ପ୍ରଭୁ ଜଗା ବି ମଧ୍ୟ ବସିଛନ୍ତି ଭକ୍ତମାନଙ୍କ ଅପେକ୍ଷାରେ। ବଡ଼ଦାଣ୍ଡରେ କେତେ ଭିଡ଼ ଜମୁଛି, ଭଗବାନ ବି ବସିକି ଦେଖୁଛନ୍ତି ତାଙ୍କର ଭକ୍ତମାନଙ୍କୁ। ସେ ତ କାଳିଆ ଠାକୁର ଭାବ ବିନୋଦିଆ। ଲାଗିଛି ଏଠି। ଆଉ ଏଇଟା ହେଉଛି ସାର୍ବଜନୀନ ଦୁର୍ଗା ପୂଜା କମିଟି। ଏଠି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପାଖକୁ ବି ଶିବ ଠାକୁର ପୂଜା ପାଉଛନ୍ତି। ଆଉ ଏଇଠି ଆମର ଚାଲିଛି କଲଚରାଲ ପ୍ରୋଗ୍ରାମ, ତ ଭଜନ ପ୍ରୋଗ୍ରାମ। କିଛି ଆଲତୁ ଫାଲତୁ ଗୀତ ନାହିଁ, ପ୍ରଭୁଙ୍କର ଦୁର୍ଗାଙ୍କର ନାଁରେ ଯେତେ ଗୀତ ସବୁ ଏଠି ଚାଲିଛି ବର୍ତ୍ତମାନ। ଗୀତ ବହୁତ ସୁନ୍ଦର ଭାବରେ ଗାଉଛନ୍ତି, କିନ୍ତୁ ମୁଁ ଶୁଣେଇ ପାରୁନି, କାରଣ ୟୁଟ୍ୟୁବ୍ କପିରାଇଟ୍ସ ଲଗେଇଦେବ। ତ ଖାଲି ଏମିତି ଦେଖନ୍ତୁ କେତେ ସୁନ୍ଦର ଭାବରେ ଚାଲିଛି ପ୍ରୋଗ୍ରାମଟି। ଆଉ ଟିକେ ସାଉଣ୍ଡ ଆସିଲେ ଭଲ ଲାଗନ୍ତା, କିନ୍ତୁ ତ ଯେହେତୁ ମୁଁ ଶୁଣେଇ ପାରୁନି, କପିରାଇଟ୍ ଲାଗିଯିବ, ସେଥିପାଇଁ ଟିକେ ଭଲ ଲାଗିବନି, ଓନ୍ ଭଏସ୍ ଦେଉଛି। ଆଉ ନିଶ୍ଚୟ ରୂପେ ଆପଣ ଦେଖନ୍ତୁ ଆମର ଆନନ୍ଦପୁରରେ କେମିତି ଚାଲିଛି।
ଫାଇନାଲି ଆମେ ମା ଦୁର୍ଗାଙ୍କୁ ଦର୍ଶନ କରିକି ଆସିଲୁ। ଆଉ କିଛିଟା ଭିଡ଼ିଓ ବି ମୁଁ ଅଲରେଡ଼ି ବନେଇଛି, ଯେଉଁଟାକି ଆପଣମାନେ ଭାବୁଥିବେ ଗୋଟେ ପ୍ରସେସନ୍ ନା। ଦୁର୍ଗାଷ୍ଟମୀରେ ଆମର ଏପଟେ କ'ଣ ଗୋଟେ ଚାଲିଛି ଶୁଆ ଗୌଡ଼, ମାନେ ଛୋଟ ଛୋଟ ପିଲାମାନଙ୍କୁ ବର ବୋହୂ ବେଶରେ ସଜେଇକି ସେଥିରେ ବି ବହୁତ ହଜାର ହଜାର ଟଙ୍କା ସେ ଖର୍ଚ୍ଚ କରୁଛନ୍ତି। ପ୍ରସେସନ୍ରେ ପୁରା ଯାଉଛନ୍ତି, ଯାଇକି ନଦୀ କୂଳରେ ବାଲୁକା ବନେଇକି ଏଠି ପୂଜା କରିକି ମାଆଙ୍କ ପାଖକୁ ଆସିବେ। ମାଆଙ୍କ ପାଖରେ ତାଙ୍କର ପୂଜା ବିଧି ହେବ, ତାଙ୍କର କ'ଣ ଗୋଟେ ବିଧି ଅଛି, ସେ ସାରିକି ଆସିବେ। ତ ଭିଡ଼ିଓ ନିଶ୍ଚୟ ରୂପେ ଆପଣ ଦେଖୁଥିବେ। ତ ଯାହା ଆମେ ଆସି ପହଞ୍ଚି ଯାଇଛୁ, ଆସି ରାତି 10ଟା ହେଲାଣି। ଆପଣ କେମିତି ଲାଗୁଛି ଆମ ଆନନ୍ଦପୁରର ଦୁର୍ଗା ପୂଜା, ନିଶ୍ଚୟ ରୂପେ ଲାଇକ୍ କରିବେ, କମେଣ୍ଟ ଦେବେ ଆଉ ଭିଡ଼ିଓ ଟିକେ ସେୟାର କରିବେ ମାଆଙ୍କ ପାଇଁ ଖାସ୍ କରି। ଭିଡ଼ିଓ ଟିକେ ସେୟାର କର, ନିଶ୍ଚୟ ରୂପେ ଆପଣମାନଙ୍କର ମଙ୍ଗଳ ହେବ। ଆଉ ବାକି ରହିଲା, ମୋ ଚ୍ୟାନେଲ୍ ଟିକେ ନିଶ୍ଚୟ ରୂପେ ଲାଇକ୍ କରନ୍ତୁ। ରଖୁଛି, ପୁଣି ଦେଖାହେବ କାଲିର ଭିଡ଼ିଓରେ। ନବମୀ ପୂଜା କେମିତି ମାଆଙ୍କର ଚାଲୁଛି, ନିଶ୍ଚୟ ରୂପେ ମୁଁ ଅପଡ଼େଟ୍ ଦେବି। Bye bye, good night.